ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅ ଆଜି ଠାକୁର ପୂଜା କରିଛି। ଆଉ ତାକୁ କହିଲେ, ତୋ ଜନ୍ମଦିନ ଆଜି, ଠାକୁର ପୂଜା କରିଦେ, ଠାକୁରଙ୍କ ଆଶୀର୍ବାଦ ନେ। ଆଉ ଏଇଠି ଦେଖନ୍ତୁ, ଫୁଲ ତ ମିଳୁନି, ଆଉ ଗେଣ୍ଡୁ ଫୁଲ ଅଳ୍ପ, ଆଉ ଟଗର ଫୁଲ, ମନ୍ଦାର ଫୁଲ ଗଛରେ ଦୁଇ ତିନିଟା ଫୁଟିଥିଲା। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଏଇଠି ଦେଖନ୍ତୁ, ସକାଳୁ ସଜବାଜ ହେଇକି ଯେଉଁ ନମସ୍କାର କରୁଛି ଆପଣମାନଙ୍କୁ। ଆଉ ସଜବାଜ ହେଇକି ବସିଛି, ସକାଳୁ ଗାଧେଇକି ମନ୍ଦିର ଯାଇକି, ମନ୍ଦିରରୁ ଆସିକି ଏଇଠି ବସି ଖାଇକି। ଆଉ ଏଇଟା ତାର ନୂଆ ଡ୍ରେସ୍। ଆଉ ଏଇଟା ଆମ ପୁତୁରା ହେବ, ଇଏ ଛୁଆଟି ମୋ ପୁତୁରା ହେବ। ଏ ବାବୁନୁ, ଆସେ ଏଇଠି, ହାଇ କରିଦେବୁ। ଆ ଆ, ହାଇ କରିଦେ। ଆ, ଏମିତି ଏମିତି ହାତ ହଲେଇ ଦେବୁ। ଆ, ହାଇ କରିଦେ, ହାଇ କରିଦିଅ। ହଁ, ହାତ ହଲେଇ କହ ହାଇ, ହାଇ କରିଦେ।
ଏମିତି କରିଦେ।
ହାତ ହଲେଇ ଦେ। ବଡ଼ ପାଟିରେ କରୁନୁ। ଏ ତତେ ଦେଖୁଛନ୍ତି ବା, ଡାକୁଛନ୍ତି। ହାଇ କରିଦେ, କହ ହାଇ। ଆ।
ହେଟାକୁ ଖାଉଛି।
ପାଟିରେ ପୁରା ନା ବାଜିଯିବ। ଆ, ଏପଟୁ ଆ, ଏପଟୁ ଆ, ଏପଟୁ ଆ, ଆ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ରାତି ପାଇଲେ କେତେ ମାନେ ବିଭିନ୍ନ ପ୍ରକାର ଛୁଆ ଦେଖିବେ। ଆଉ ଟାଟା କରିଦେ। ହଁ, ସୁନା ପିଲା, ଗୁଡ୍ ବୟ। ଆଉ ସବୁ ମାନେ ମୁଁ ଭାବୁଥିଲି ମାନେ ଆପଣମାନଙ୍କ ସହିତ ସେୟାର କରି, ପ୍ରତ୍ୟେକ ଦିନ କେତେ ଆମ ଘରୁ ଛୁଆ ଆସୁଛନ୍ତି, ଆଉ ଗୋଟେ ଭିଡ଼ିଓ ବନେଇବି ବୋଲି। ଆଉ ତ ଆଉ ସନ୍ଧ୍ୟାବେଳକୁ ଦେଖିବା କ'ଣ କରାଯିବ। ଆଉ କିଛି ତ ଭାବିନି ଏପର୍ଯ୍ୟନ୍ତ। ଆଉ ଭାବିକି ଯାହା ବ୍ୟବସ୍ଥା କରିବା, ଛୁଆଙ୍କୁ ଡାକିକି କ'ଣ ଗୋଟେ କରିବା। ଆଉ କେକ୍ କଟା ହେବ କି କ'ଣ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନି। ଆଉ ସେ ତା ଟ୍ୟୁସନ୍କୁ ଯିବ, ଟ୍ୟୁସନ୍ରୁ କେକ୍ କାଟିବ ତାଙ୍କ ସାର୍ କହିଛନ୍ତି, ଆସିଲେ ଯାହା କରିବା। ଆଉ ଦେଖନ୍ତୁ, ଛୋଟ ଛୁଆ ସେ ତ ମାନେ ଜନ୍ମଦିନ କଲେ କେତେ ଖୁସି। ସକାଳୁ ପୁରା ଭୋରୁ ଉଠି ପଡ଼ିଛି। ଆଉ ମନ୍ଦିରରୁ ଯାଇକି ମାଆଙ୍କ ଦର୍ଶନ ନେଇକି, ବାବାଙ୍କ ଦର୍ଶନ ନେଇକି, ସମସ୍ତଙ୍କ ଆଶୀର୍ବାଦ ନେଇକି, ସମସ୍ତଙ୍କୁ ଜୁହାର ହେଇକି, ଆଉ ଘର ପାଖରେ ସମସ୍ତ ଯେତିକି ଅଛନ୍ତି। ଆଉ
ଭାଇ କୁଆ ଯାଇଛି? ଭାଇ କୁଆ ଯାଇଛି? ଆଉ ବାବା?
ତା ଭାଇ ବାଜା ବଜିବ ବୋଲି ସିଏ ସେଇଥିପାଇଁ ପଚାରିଲା ବେଳକୁ ତାକୁ କହୁଛି, ମୋ ଭାଇ ଢିନ୍ ଢିନ୍ କରତେ ଯାଇଛି। ଆଉ ଛୋଟ ଛୁଆ କେତେ ମାନେ ବଢ଼ିଆ ଲାଗୁଛି ସେ ଶୁଣିବା ପାଇଁ ସବୁବେଳେ। ସେଥିପାଇଁ ଆମେ ସେଇ କଥାଟା ତାକୁ ପଚାରୁ, ମୁଁ ମାମା, ସେ କହିଦେଉଛି ଏ ମାମା ଅଛି। ଆଉ ଏଇଭଳିଆ କଥା। ତ ଚାଲନ୍ତୁ, ଆଉ କ'ଣ ଆଗକୁ କରିବା ଦେଖିବା। ନମସ୍କାର ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଆସିକି ବାଜିଗଲାଣି, 6ଟା ବାଜିଗଲାଣି। ତ ଆପଣମାନେ ତ ଜାଣିଛନ୍ତି ଝିଅର ଜନ୍ମଦିନ, ଆଉ ଚାଲିଛି ମାନେ ପ୍ରିପାରେସନ୍ ଚାଲିଛି, କ'ଣ କେମିତି ହେବ ଆଉ କ'ଣ ସବୁ। ଛୁଆଙ୍କୁ ତ ଡକା ହେଇଛି, ସେ ଟ୍ୟୁସନ୍ ଯାଇଛି, ମାନେ ତାଙ୍କ ଛୁଆଙ୍କୁ ଦେବା ପାଇଁ। ଆଉ ଛୁଆ ଟ୍ୟୁସନ୍ରେ ବି ସେ କେକ୍ କାଟିବେ, ତାଙ୍କ ସାର୍ କେକ୍ ମଗେଇଛନ୍ତି, ଆଉ କ'ଣ ଟିଫିନ୍ ଫିଫିନ୍ ବ୍ୟବସ୍ଥା କରିଛନ୍ତି। ଆଉ ଇଏ ତାର କ'ଣ ଖାଇବା ଜିନିଷ, ଚକୋଲେଟ୍ ଫକଲେଟ୍ କ'ଣ ନେଇକି ଯାଇଛି। ଆଉ ସିଏ ଆସିଲେ ଏଇଠି କେକ୍ କଟାଯିବ ଛୁଆଙ୍କୁ ଡାକିକି। ଆମ ଏଇ ଆମେ ଯେଉଁଠି ରହୁଛୁ, ଆମ ଚାରିପାଖରେ ଯେଉଁ ଛୁଆ, ଛୋଟ ଛୁଆ ଅଛନ୍ତି ସମସ୍ତେ, ଆଉ ଆମ ସାଇଟାରେ ସମସ୍ତଙ୍କୁ ଡକାଯିବ। ଆଉ କ'ଣ କେମିତି ହେବ। ଆଉ ସନ୍ଧ୍ୟା ପ୍ରତ୍ୟେକ ସଂକ୍ରାନ୍ତି ମଙ୍ଗଳବାର ଏଇରେ ତ ମାଆଙ୍କ ପାଖରେ ଭଜନ ହୁଏ, ଆଉ ଆଜି ବି ସୁଦ୍ଧା ଭଜନ ହେବ। ଆଉ ଆମେ ତାକୁ ପର୍ସନାଲି ଆମେ ଡକେଇଛୁ ମାନେ ମାଆଙ୍କ ପାଖରେ ଭଜନ କରିବା ପାଇଁ। ଆଉ ତାଙ୍କ ପାଇଁ କିଛି ଅଳ୍ପ ଯେତିକି ପାରିଲୁ, ଅଳ୍ପ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଖାଇବା ଜିନିଷ ଆଉ ଚା, ଆଉ ଛୁଆଙ୍କ ପାଇଁ ଯାହା ଯେମିତି ଦେବା କଥା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆଉ ମଝିରୁ ବନ୍ଦ କରିକି କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଝିଅର ବାର୍ଥଡ଼େ କେମିତି ମାନେ ପାଳନ କରାଗଲା। ଆଉ ଆପଣମାନେ ମୋ ଝିଅକୁ ବହୁତ ଆଶୀର୍ବାଦ ଦେବେ, ଆଉ ଭଲ ପାଇବା ଦେବେ, ଆଉ ଆଶୀର୍ବାଦ ଦେବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପୁଣି ଆଣୁଛନ୍ତି ରହ ତୁ ଆଗେ ଖଞ୍ଜି ସାରେ, ଖଞ୍ଜି ଦେଇ ସାରେ।
ବାବୁ ଧତା, ଆମେ ଫୁଟେଇବା ହେଲା, ଢାଳ କରିବା ହେଲା।
ଏବେ।
ଏଟା ମୋ ପାଇଁ ଥିଲା।
ପିଇବା।
ଆଜି ଯୋଗ ନାହିଁ ରେ। ଏପଟେ ଯେ ଫୁଟେଇଲେ ଏଟା ମୋର, ଏଟା ମୋର, ଏଟା ମୋର।
କୋଉ ସାଇଡରେ ଦେଖାଯିବନି? ଏଇଟା ଦେଖା।
ଗୋଟେ ଡ୍ୟାନ୍ସ ହଉ ପିକନିକ ଚୁରା।
Happy birthday to you. Happy birthday. ଏବେ ହାପି ବାର୍ଥଡେ ଆଗେ କୁହ ଭାଇ।
ଗଡି ଗୁଡେ।
ଫୁଙ୍କୁ ଫୁଙ୍କୁ।
ଡଗି କେମିତି ଆଇଲା କି? ଫୁଲଟା ଦେ। ନା ନା, ଫୁଲ।
ତୁ କାଟେ।
ସାନ ମାର ଛୋଟ ଘରେ ଯୋଉଟା ଅଛି। ମାଚୁ କଣ ବେ?
କାନ ଦେଖ ଦେ।
ତ ଗୋଟେ ମୁହଁ ସାରା ତାକୁ କିଲି ବିଲି କରିଦେଲେ। ଫିର ତ ଦି ସାଇଡରେ ମାରେ ତା ଗାଲରେ ପିଙ୍କିଲ।